ପିଲାମାନେ, ତୁମମାନଙ୍କୁ ଏ ଗଣିତ କ୍ଲାସକୁ ସ୍ୱାଗତ। ଆଜିର ଆମର ବିଷୟ ଅଛି ଦଶମିକ ସଂଖ୍ୟାର ଯୋଗ ଓ ବିୟୋଗ। ଆଗରୁ ଆମେ ପଢ଼ିଥିଲେ ଭଗ୍ନ ସଂଖ୍ୟାକୁ କିଭଳି ଭାବରେ ଆମେ ଦଶମିକ ସଂଖ୍ୟା ପରିଣତ କରିବା, ଦଶମିକ ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ସାରଣୀ କିଭଳି ଭାବରେ ଲେଖିବା, ଏ ସବୁ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ଯୋଗ। ଦଶମିକ ସଂଖ୍ୟାର ଯୋଗର ମୁଁ କେତେକ ପ୍ରଶ୍ନ ନେଇଛି। ପ୍ରଥମରେ 3 ଟିକିଆ ମିଶାଣ କିଛି ନେଇଛି, 2 ଟିକିଆ ନେଇଛି ଆଉ 1 ଟିକିଆ ନେଇଛି। ଏସବୁ ଭାବରେ ଦେଖିବି ଆମେ ପ୍ରଶ୍ନ ସବୁ ଉତ୍ତର କରିବା। ଆଚ୍ଛା, ଯୋଗ ତୁମେମାନେ ସବୁ ଜାଣିଛ। ଯୋଗକୁ ଆମେ କ'ଣ କରୁଛେ ନା ମିଶାଣ କହୁଛେ। ସେ ମିଶାଣ ଚିହ୍ନଟା ଆମେ ଜାଣିଛେ। ଏଇଟା ହେଲା ଯୋଗ ବା ମିଶାଣ ଚିହ୍ନ ହେଉଛି ଏଇଟା। ଆଚ୍ଛା, ଏଇ ଯେଉଁ ମିଶାଣ କ୍ରିୟା ବା ଯୋଗ କ୍ରିୟା କରିବାକୁ ଆମର ସଂଖ୍ୟାର ଯୋଗ ଆମେ ସବୁ ଜାଣିଛେ। 2ରେ 4 ପୁଣି ମିଶେଇଦେଲେ, 2ରେ 4 ମିଶେଇଲେ ଆମର ହେବ କେତେ? 6 ହେବ। ଏକଥା ଆମେ ଜାଣିଛେ। କିନ୍ତୁ ଦଶମିକ ଯେତେବେଳେ ପଳେଇ ଆସୁଛି, ଆମେ ଦଶମିକ ମିଶାଣ କିଭଳି ଭାବରେ କରିବା ସେ ବିଷୟରେ ଆମେ ଟିକେ ଜାଣିବା। ଆମର 1 ନମ୍ବରରେ ଅଛି ଆମର 0.2 ଯୁକ୍ତ 0.4। ମୁଁ 1 ନମ୍ବରଟା ଏଇଠି କରୁଛି। 1 ନମ୍ବର 0.2 ଅଛି। ପ୍ରଥମେ କ'ଣ କରିବା ନା 0.2କୁ ଲେଖିବା। ତାପରେ ଅଛି 0.4, ଦଶମିକ ବିନ୍ଦୁ ସିଧା ଦଶମିକ ବିନ୍ଦୁ ରଖିବା, 4 0। ତାପରେ ଆମେ ମିଶାଣ କ୍ରିୟା ଯେଉଁଭଳି ଆମେ ସାଧାରଣ ଯେଉଁଭଳି ହେଉଥିଲା ସେଇଭଳି ମିଶାଣ କ୍ରିୟା ହୁଏ, କିନ୍ତୁ ଦଶମିକ ବିନ୍ଦୁ ସବୁବେଳେ ଗୋଟିଏ ସରଳ ରେଖାରେ ରହିଥାଏ। ବାକି ସଂଖ୍ୟା ସବୁ ଏପଟରେ ଆଉ ସେପଟ ଦଶମିକ ବିନ୍ଦୁର ସେପଟରେ ଯାହା ସଂଖ୍ୟା ଥିବା କଥା ରହିଥିବ ଆଉ ଏପଟରେ ଯାହା ରହିଥିବ, କିନ୍ତୁ ଦଶମିକ ବିନ୍ଦୁ ସବୁବେଳେ ଗୋଟିଏ ସରଳ ରେଖାରେ ରହିବ। ଆଚ୍ଛା, ଏବେ 2ରେ 4 ମିଶାଇଲେ 4 2 6, ଦଶମିକ ବସିଲା 0.6 ହେବ ଆମର ଉତ୍ତର। ସେ ଭାବରେ ଆମର 2 ନମ୍ବର ଦେଇଛି। 2 ନମ୍ବର ଆମର ଦେଇଛି 0 1.23, 1.23ରେ 2.4। ତାକୁ ଆମେ କ'ଣ କଲେ? ମୁଁ ସେଇ ରଖିଲି ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ, ସେ ଗୋଟିଏ ସରଳ ରେଖା ରହିବ, ବାକି ସଂଖ୍ୟାକୁ ସଂଖ୍ୟା ତଳକୁ ତଳ ଲେଖା। 3 1 4, 4 5 6, 2 1 3, 3.64 ହେଉଛି ଆମର ଉତ୍ତର। ସେଭଳି ଭାବରେ ଆମେ 3 ନମ୍ବର କରିବା। 3 ନମ୍ବର ଆମର ଦେଇଛି 0.02, 0.02 ଅଛି ଆମର 3 ନମ୍ବରରେ। ତାପରେ 0.46 ଲେଖା ହେଇଛି। ତାକୁ ଆମେ ଯୋଗ କଲେ 6 7 8, ଏଠି ରହିଲା 4, ଏଠି 0। ସବୁବେଳେ ସାଧା ମିଶାଣ ଯେଉଁଭଳି କରାଯାଏ, ଏଇ ମିଶାଣ ମଧ୍ୟ ସେଇଭଳି, କେବଳ ଦଶମିକ ବିନ୍ଦୁକୁ ଗୋଟିଏ ସରଳ ରେଖା ଲେଖି ତାକୁ ଭଲ ଭାବରେ ଲେଖା ପ୍ରୋସେସ୍ ଯଦି ଆମର ଠିକ୍ ହେବ, ବାକି ଆମେ ସବୁ କରିପାରିବା। 4 ନମ୍ବର ଆମେ ତିନୋଟି ଦଶମିକ ବିନ୍ଦୁକୁ ଦଶମିକ ସଂଖ୍ୟା ଆମେ କରିବାକୁ ଦିଆଯାଇଛି। ଆମେ ତିନୋଟିକୁ ମଧ୍ୟ ସେଇ ଗୋଟିଏ ସରଳ ରେଖାରେ ଲେଖିକିନା ଆମେ ଲେଖିବା। 0.35, 0.03, 4.37। ତାକୁ ମିଶେଇ ଦେଲେ କେତେ ହେବ? 5 3 8, 8 7 15, 5 ରଖିଲେ 1, 3 6 1 7, 4, 4.75। ଏଇଭଳି ଭାବରେ ଆମର ବାକି ଯେଉଁ ମିଶ୍ରଣ ସବୁ ଅଛି ତାକୁ ତୁମେମାନେ ସବୁ ଭଲ ଭାବରେ ଅଭ୍ୟାସ କରିବ। ପିଲାମାନେ, ଏବେ ଆମେ ଯୋଗ ବିଷୟରେ ଆମେ ପଢ଼ିଲେ, ଏବେ ଜାଣିବା ଆମେ ବିୟୋଗ ବିଷୟରେ। ବିୟୋଗ ବିଷୟରେ ଜାଣିବା ଆଗରୁ ମୁଁ ଏଠି ବିୟୋଗର କେତେ ପ୍ରଶ୍ନ ଅଛି ତା ବିଷୟରେ କରିବା। ବିୟୋଗରେ ବି ମଧ୍ୟ ଯୋଗରେ ଆମେ ଯେଉଁଭଳି ଭାବରେ ଯୋଗ କ୍ରିୟା ଆମର ଲେଖା ପ୍ରୋସେସକୁ ଧରାଯାଉଥିଲା, ବିୟୋଗରେ ମଧ୍ୟ ଲେଖା ପ୍ରୋସେସକୁ ହିଁ ଧରାଯାଏ। ଯୋଗ ଏବଂ ବିୟୋଗ, ଦଶମିକ ସଂଖ୍ୟାର ଯୋଗ ଏବଂ ବିୟୋଗ କରିବା ପରେ ଆମେ ସବୁବେଳେ ମନେ ରଖିବା ଦଶମିକ ବିନ୍ଦୁ ସବୁ ଗୋଟିଏ ସରଳ ରେଖା ରହିବ, ବାକି ସଂଖ୍ୟା ସବୁ ଯେଉଁଠି ରହୁଥିଲା ସେଇ ହିସାବରେ ତାର ରହିବ, କିନ୍ତୁ ଦଶମିକ ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବ। ଆଚ୍ଛା, 1 ନମ୍ବର ଆମର କ'ଣ ଦେଇଥିଲା ନା 0.87, 0.87, 0.43। ଏଇ ଦୁଇଟିକୁ ଆମେ ଫେଡ଼ାଣ କଲେ କେତେ ହେବ ନା 7 3 ଗଲେ 4। ତ ସେଇଭଳି ଭାବରେ ଆମେ 2 ନମ୍ବରଟି କରିବା। 2 ନମ୍ବରଟି ଆମର ଦେଇଛି 1.58, 1.58, ଦଶମିକ ବିନ୍ଦୁ ତଳକୁ ଠିକ୍ ଦଶମିକ ବିନ୍ଦୁ ରଖିବା, 0 4 0.04, 8 4 ଗଲେ 4, 5କୁ 5, ଦଶମିକ ରହିଲା, 1କୁ 1, 1.54 ହେଉଛି। ସେଇଭଳି ଭାବରେ ଆମେ 3 ନମ୍ବରକୁ ଲକ୍ଷ୍ୟ ରଖିଥିବ, ଏଠି ଆମର ଦେଇଛି 1.6, 1.6 ଦେଇଛି, ତଳଟା ଦେଇଛି 0.05। ତୁମେମାନେ ଭାବୁଥିବ ଯେ ଏଠି ଆମର ତଳେ ତିନୋଟି ସଂଖ୍ୟା ରହିଛି, ଏଠି ଦୁଇଟି ସଂଖ୍ୟା ରହିଛି, ଆମେ ଏଇଟା ତାହେଲେ ବୋଧେ ବଡ଼ ହେଇଥିବ। ସେମିତି ନାହିଁ। ଆମର ଏଠି ଯେହେତୁ ଆମର ଏଠି କିଛି ସଂଖ୍ୟା ନାହିଁ, ଏଠି ଆମେ ଗୋଟେ ଶୂନ ଦେଇପାରିବା। 1.60, ଏଠି 0.5, 0.05 ଆମର ଅଛି। ବର୍ତ୍ତମାନ ଆମେ ସାଧା ଫେଡ଼ାଣ, ଯେଉଁଭଳି ଭାବରେ ଆମେ ସାଧା ଫେଡ଼ାଣ ଫେଡ଼ୁଥିଲେ ସେଇଭଳି ଭାବରେ ଫେଡ଼ିବା। 0ରୁ 5 ଯାଇପାରିବେ, ମାରିଲେ 10, 10ରୁ 5 ଗଲେ 5, ଏଠି 5କୁ 5, ଏଠି ରହିଲା 1। 1.55 ହେଉଛି ଆମର ଉତ୍ତର। ସେଭଳି ଭାବରେ ଆମର 4 ନମ୍ବର ଦେଇଛି। 4 ନମ୍ବରଟା ଦେଇଛି କେବଳ 3 ଦେଇଛି, କେବଳ 3 ଦେଇଛି, ଆଉ ତଳଟା ଦେଇଛି 1.47, 1.47, ତା ମାନେ 3.00 ଆମେ ବୋଲି ଏଠି ଲେଖିବା। 3.00, 1.47କୁ ଆମେ ଫେଡ଼ାଣ କରିବା। 0ରୁ 7 ଫେଡ଼ି ହେବନି, 10 ହେଲା, 0 7 ଯିବନି, 1 ଫେଡ଼ିଲେ 10, 10 7 ଗଲେ 3, 9 4 ଗଲେ 5, 2ରୁ 1 ଗଲେ 1। 1.53 ହେଉଛି ଆମର ଉତ୍ତର। ଏଇଭଳି ଭାବରେ ଦଶମିକ ବିନ୍ଦୁର ବିୟୋଗ କ୍ରିୟା ମଧ୍ୟ ଆମେ ଏଭଳି ଭାବରେ କରିପାରିବା। ସବୁବେଳେ ମନେ ରଖିଥିବ, ଦଶମିକ ବିନ୍ଦୁର ଯୋଗ ବିୟୋଗ କ୍ରିୟା କରିବାକୁ ଗଲେ ଆମେ ଦଶମିକ ବିନ୍ଦୁ ସବୁକୁ ଗୋଟିଏ ସରଳରେଖାରେ ରଖିବା, ବାକି ସଂଖ୍ୟା ସବୁକୁ ଲେଖି ଆମେ ଯୋଗ ଓ ବିୟୋଗ କ୍ରିୟା ଏଇଭଳି ଭାବରେ କରିବା। ଏଠି ଆମର ବିୟୋଗ କ୍ରିୟାରେ କେତେକ ଧାରା ଗଣିତ ଦେଇଛି, ତାକୁ ସବୁ ଭଲ ଭାବରେ ପ୍ରଶ୍ନ ପଢ଼ିବ। ପ୍ରଶ୍ନ ପଢ଼ିଲା ପରେ ଆମର ଯୋଗ ଦେଇଥିଲେ ଯୋଗ କରିବା, ବିୟୋଗ ଦେଇଥିଲେ ବିୟୋଗ କରିବା। ଧନ୍ୟବାଦ ପିଲାମାନେ।